ଆଜି ଆମେ ଜାଣିବା ଭିଟାମିନ୍, ସେଗୁଡ଼ିକର ଉତ୍ସ ଓ ଅଭାବଜନିତ ରୋଗ ଓ ତାହାର ଲକ୍ଷଣ ବିଷୟରେ। ତା ସହିତ ଜାଣିବା ସେହି ଭିଟାମିନ୍ର ଅଭାବ ଦୂର କରିବାର ଉପାୟ ବିଷୟରେ। ଶରୀରକୁ ସୁସ୍ଥ ରଖିବା ପାଇଁ ଆମକୁ ଭିନ୍ନ ଭିନ୍ନ ପୋଷକତାର ଆବଶ୍ୟକ ରହିଛି। ଏଥିରେ ଭିଟାମିନ୍ର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଭିଟାମିନ୍ ଏକ ପ୍ରକାରର ଅର୍ଗାନିକ୍ କମ୍ପାଉଣ୍ଡ, ଯାହା ଶରୀର ଠିକ୍ ରଖିବାରେ ସାହାଯ୍ୟ କରିଥାଏ। ଶରୀରର ପ୍ରତ୍ୟେକ ଭାଗ ପ୍ରଭାବଶାଳୀ ଢଙ୍ଗରେ କାର୍ଯ୍ୟ କରିବା ପାଇଁ ସବୁ ପ୍ରକାରର ଭିଟାମିନ୍ ଆବଶ୍ୟକତା ରହିଥାଏ, ଯାହା ଆମକୁ ଖାଦ୍ୟରୁ ହିଁ ମିଳିଥାଏ। କିଛି କିଛି ଭିଟାମିନ୍ ଅଭାବ ହେଲେ ଆମେ ରୋଗରେ ପଡ଼ିଥାଉଁ। ଡାକ୍ତରଙ୍କ ପରାମର୍ଶ ନ କଲେ ଏ ବିଷୟରେ ଜାଣିବା ସମ୍ଭବ ନୁହଁ। ତେବେ ଏମିତି କିଛି ଲକ୍ଷଣ ଅଛି, ଯାହାକୁ ଲକ୍ଷ୍ୟ କଲେ ଆମେ ସହଜରେ ଜାଣିପାରିବା ଶରୀରରେ କେଉଁ କେଉଁ ଭିଟାମିନ୍ର ଅଭାବ ରହିଛି। ଏବେ ଚାଲନ୍ତୁ ଜାଣିବା ସେହି ଲକ୍ଷଣ ବିଷୟରେ, ତା ସହିତ ସେହି ଭିଟାମିନ୍ ଅଭାବ ଦୂର କରିବାର ଉପାୟ ବିଷୟରେ। ପ୍ରଥମେ ଆମେ ଆଲୋଚନା କରିବା ଭିଟାମିନ୍ ଏ ଅଭାବଜନିତ ରୋଗ ବିଷୟରେ, ଯଥା ଅନ୍ଧାରକଣା ଓ ଶୁଖିଲା ଚର୍ମ ରୋଗ। ଅନ୍ଧାରକଣା ରୋଗରେ ରୋଗୀକୁ ଅନ୍ଧାରରେ ସ୍ପଷ୍ଟ ଭାବରେ ଦେଖାଯାଏ ନାହିଁ। ଶୁଖିଲା ଚର୍ମ ରୋଗରେ ରୋଗୀର ଚର୍ମ ଶୁଖିଲା ଦେଖାଯାଏ, କିନ୍ତୁ ଆମେ ଦେଖିଥିବା ଜଣେ ସୁସ୍ଥ ବ୍ୟକ୍ତିର ଚର୍ମ ସବୁବେଳେ ଓଦାଳିଆ ଦେଖାଯାଏ। ଏହି ରୋଗର ନିରାକରଣ ପାଇଁ ଆମକୁ ଭିଟାମିନ୍ ଏ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ଯଥା ପାଚିଲା ଅମୃତଭଣ୍ଡା, ପାଚିଲା ଆମ୍ବ, ଗାଜର, କ୍ଷୀର, ମାଛ ତେଲ ଇତ୍ୟାଦି। ଏବେ ଆମେ ଜାଣିବା ଭିଟାମିନ୍ ବି ଅଭାବ ଜନିତ ରୋଗଗୁଡ଼ିକ ହେଉଛି ବେରିବେରି, କଳଖିଆ, ଜିଭଘା ଓ ରକ୍ତହୀନତା ରୋଗ। ପ୍ରଥମଟି ହେଉଛି ବେରିବେରି ରୋଗ। ଏହି ରୋଗରେ ରୋଗୀର ଗୋଡ଼ ହାତ ଫୁଲିଯାଏ, କାରଣ ରୋଗୀର ଦେହରେ ପାଣି ଜମା ହେବା ଯୋଗୁଁ ରୋଗୀର ଗୋଡ଼ ହାତ ଫୁଲିଯାଏ, ଯାହାଫଳରେ ସେ ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ଯିବା ସମୟରେ କଷ୍ଟ ହୋଇଥାଏ। ଦ୍ୱିତୀୟଟି ହେଉଛି କଳଖିଆ। ଏହି ରୋଗରେ ପାଟି ଭିତରେ କଳଗୁଡ଼ିକରେ ଘା ହୋଇଯାଏ, ଫଳରେ ରୋଗୀ ଭଲ ଭାବରେ ଖାଇ ପିଇ ପାରେ ନାହିଁ। ତୃତୀୟଟି ହେଉଛି ଜିଭଘା। ଜିଭଘାରେ ଜିଭରେ ଘା ହୋଇଯାଏ। ଏଠାରେ ମଧ୍ୟ ରୋଗୀକୁ ଖାଇବାରେ କଷ୍ଟ ଅନୁଭୂତ ହୁଏ। ଚତୁର୍ଥଟି ହେଉଛି ରକ୍ତହୀନତା ରୋଗ। ଏହି ରୋଗର ଲକ୍ଷଣ ହେଉଛି ଶରୀର ଝିମଝିମ ଲାଗିବା ସହିତ ତଳିପାଦରେ ଛୁଞ୍ଚି ଫୋଡ଼ିବା ପରି ଲାଗିବ। ଏହି ରୋଗର ନିରାକରଣ ପାଇଁ ଆମକୁ ଭିଟାମିନ୍ ବି ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ଯଥା ଅକାଣ୍ଡିଆ ବା ଢିଙ୍କିକୁଟା ଚାଉଳ, ବାସି ତୋରାଣି, ଚୋକଡ଼ ମିଶା ଅଟା, କାଞ୍ଜି, ଶାଗ, କ୍ଷୀର, ଛେଳି କଲିଜା ଇତ୍ୟାଦି। ଏବେ ଆମେ ଜାଣିବା ଭିଟାମିନ୍ ସି ଅଭାବଜନିତ ରୋଗ ହେଉଛି ସ୍କର୍ଭି ରୋଗ। ଏହି ରୋଗର ଲକ୍ଷଣ ହେଉଛି ଦୁର୍ବଳତା, ଥକା ଅନୁଭବ କରିବା, ହାତ ଏବଂ ଗୋଡ଼ ଯନ୍ତ୍ରଣା, ଶରୀରର ବିଭିନ୍ନ ସ୍ଥାନରୁ ରକ୍ତସ୍ରାବ ହେବା, ଦାନ୍ତ ମାଡ଼ି ଫୁଲିଯିବା ଏବଂ ଘା ଚଞ୍ଚଳ ନ ଶୁଖିବା। ଏହି ରୋଗର ନିରାକରଣ ପାଇଁ ଆମକୁ ଭିଟାମିନ୍ ସି ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ଯଥା କମଳା, ଲେମ୍ବୁ, ପିଜୁଳି, ଟମାଟୋ, କଞ୍ଚାଲଙ୍କା, ଅଁଳା, ତଟକା ପନିପରିବା ଇତ୍ୟାଦି। ଏବେ ଆମେ ଜାଣିବା ଭିଟାମିନ୍ ଡି ଅଭାବଜନିତ ରୋଗ। ଏହା ହେଉଛି ରିକେଟ୍ସ ଏବଂ ଅଷ୍ଟିଓମାଲେସିଆ ରୋଗ। ରିକେଟ୍ସ ରୋଗ ସାଧାରଣତଃ ଛୋଟ ପିଲାମାନଙ୍କଠାରେ ଦେଖାଯାଇଥାଏ। ଏହି ରୋଗରେ ଖପୁରି ହାଡ଼ ନରମ ହୋଇ ଫୁଲିଯାଏ, କିନ୍ତୁ ଅଷ୍ଟିଓମାଲେସିଆ ରୋଗ ବୟସ୍କ ଲୋକମାନଙ୍କଠାରେ ଦେଖାଯାଏ। ଏହି ରୋଗରେ ରୋଗୀର ହାତ ଗୋଡ଼ ସରୁ ହୋଇଯିବା ସହିତ ବଙ୍କା ହୋଇଯାଏ। ଏହି ରୋଗ ଦାଉରୁ ରକ୍ଷା ପାଇବା ପାଇଁ ଆମକୁ ଭିଟାମିନ୍ ଡି ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ଯଥା ଛୋଟ ମାଛ, ଛେଳି କଲିଜା, ଅଣ୍ଡା, କଡ୍ ମାଛର ତେଲ, କ୍ଷୀର। ଆମ ଚର୍ମ ଉପରେ ସକାଳର ସୂର୍ଯ୍ୟକିରଣ ପଡ଼ିଲେ ଭିଟାମିନ୍ ଡି ତିଆରି ହୁଏ। ତେଣୁ ଶିଶୁଙ୍କୁ ସକାଳ ସୂର୍ଯ୍ୟକିରଣରେ କିଛି ସମୟ ଶୁଆଇ ଦେବା ଆବଶ୍ୟକ। ଏବେ ଆମେ ଜାଣିବା ଭିଟାମିନ୍ ଇ ଅଭାବ ଜନିତ ରୋଗ ବିଷୟରେ। ଭିଟାମିନ୍ ଇ ଅଭାବ ହେଲେ ପ୍ରଥମତଃ ଚର୍ମ ଚିକ୍କଣ ରହେ ନାହିଁ, କାରଣ ସ୍ନେହସାର ଶୋଷଣରେ ବାଧାପ୍ରାପ୍ତ ହୁଏ। ଦ୍ୱିତୀୟରେ ସ୍ତ୍ରୀ ଲୋକମାନଙ୍କର ବନ୍ଧ୍ୟା ରୋଗ ହେବାର ସମ୍ଭାବନା ଥାଏ। ଏହି ରୋଗର ନିରାକରଣ ପାଇଁ ଆମକୁ ଭିଟାମିନ୍ ଇ ଯୁକ୍ତ ଖାଦ୍ୟ ଖାଇବାକୁ ପଡ଼ିବ, ଯଥା ଗଜାମୁଗ, ଗଜାବୁଟ, ରାଶି ତେଲ, ସୂର୍ଯ୍ୟମୁଖୀ ତେଲ, ବିଭିନ୍ନ ପ୍ରକାର ଫଳ।
ଇତ୍ୟାଦି। ଏବେ ଆମେ ଜାଣିବା ଭିଟାମିନ୍ କେ ଅଭାବ ଜନିତ ରୋଗ ବିଷୟରେ। ଭିଟାମିନ୍ କେ ଅଭାବ ହେଲେ ଶରୀରର କୌଣସି ସ୍ଥାନ କଟିଗଲେ ରକ୍ତସ୍ରାବ ବନ୍ଦ ହୁଏ ନାହିଁ। ଏହି ଭିଟାମିନ୍ର ଅଭାବ ପୂରଣ କରିବା ପାଇଁ ଆମକୁ ବିଭିନ୍ନ ପ୍ରକାରର ଶାଗ, ମାଛ, କ୍ଷୀର, ମାଂସ, ଫଳ, ସଜ ପରିବା, ବନ୍ଧାକୋବି ଇତ୍ୟାଦି ଖାଇବାକୁ ପଡ଼ିବ।